ଧନ୍ୟ ହୋଇଗଲେ ସେ, ଧନ୍ୟ ହୋଇଗଲେ। ଦାସିଆଙ୍କୁ ମହାପ୍ରଭୁ ଯାହା କହିଲେ ତାହା ଭକ୍ତ ରାମଦାସ ଦାର୍ଢ୍ୟତା ଭକ୍ତିରେ ଏହିପରି ଲେଖନ୍ତି। ଭକତି ଭରେ ଯେ ଭଜଇ, ମୋ ମନ ତାଠାରେ ମଜଇ, ତେଣୁ ତୋ ଭାବ ମୋର ମୂଳ, ହେ ଭକ୍ତ ଭାବି ଘେନ ବର। ମହାପ୍ରଭୁ ନିଜ ଇଚ୍ଛାରେ ବର ମାଗିବାକୁ ଭକ୍ତ ଦାସିଆଙ୍କୁ କହିଲେ। ଦାସିଆ କିଛି ମାଗିପାରିଲେନି, କେବଳ ମାଗିଲେ, ପ୍ରଭୁ ଆପଣଙ୍କ ଶ୍ରୀଚରଣରେ ମୋ ମନ ସଦାସର୍ବଦା ରହିଥାଉ, ସବୁବେଳେ ଏମିତି ଦର୍ଶନ ମିଳୁଥାଉ, ବାସ୍। ଗରିବ ଦାସିଆ ତାଙ୍କ ସାଂସାରିକ ସୁଖ ସୁବିଧା ପାଇଁ ପ୍ରଭୁଙ୍କୁ କିଛି ବି ମାଗିପାରିଥାନ୍ତେ, ମାତ୍ର କିଛି ବି ମାଗିପାରିଲେନି। ପ୍ରଭୁଙ୍କ ଦର୍ଶନ ତାଙ୍କ ପାଇଁ ଥିଲା ସଂସାରର ସବୁଠୁ ବେଶୀ ମୂଲ୍ୟବାନ ସମ୍ପଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।